ଅଫିସ୍ ଖୋଲା, ସିଟ୍ ଫାଙ୍କା। ଯେଉଁଭଳି ଭାବରେ ଯେଉଁ ଅତିରିକ୍ତ କମିଶନରଙ୍କୁ ବିଏମ୍ସିର ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ତାର ପ୍ରତିବାଦରେ ଇଏ କେବଳ ଥମୁ ନାହିଁ ଆମେ କହିପାରିବା, କାହିଁକିନା ଗୋଟିଏ ପରେ ଗୋଟିଏ ଦିନ ବିତୁଛି, ଆଜି ଦ୍ୱିତୀୟ ଦିନ ଏବଂ ଆଜି ବି କଲମଛାଡ଼ ଆନ୍ଦୋଳନ ବିଭିନ୍ନ ଜିଲ୍ଲାରେ କରାଯାଇଛି ଏବଂ ଖାସ୍ କରିକିରି ଯେଉଁମାନେ ମୁଖ୍ୟ କାର୍ପଟଦାର ସେମାନଙ୍କ ଗିରଫ ଦାବି ଏବଂ କାର୍ଯ୍ୟସ୍ଥଳରେ ସୁରକ୍ଷା ଦାବି କରୁଛନ୍ତି ଯେଉଁମାନେ ରହିଛନ୍ତି ଓଏସ୍ ଏବଂ ଓଆର୍ଏସ୍ ଅଧିକାରୀ ଯେଉଁମାନେ ରହିଛନ୍ତି। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ପ୍ରତିବାଦରେ ସମୂହ ଛୁଟିରେ ଓଏସ୍ ଏବଂ ଓଆର୍ଏସ୍ ଅଧିକାରୀ। କେଉଁଠାରେ ବି ଅଫିସରମାନେ ନାହାନ୍ତି, ସବୁ ଅଫିସ୍ ଖାଁ ଖାଁ, ଅଫିସ୍ ଆଗରେ ଲୋକଙ୍କର ଗହଳି ଲାଗିଛି, କିନ୍ତୁ ଶାସନ ବ୍ୟବସ୍ଥା ଠପ୍ ହୋଇପଡ଼ିଛି। ଫଳରେ ଲୋକେ ନିରାଶ ହୋଇଛନ୍ତି। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ମୁଖ୍ୟ କାର୍ପଟଦାରଙ୍କ ଗିରଫ ଦାବି କରୁଛି ଓଏସ୍ ଏବଂ ଓଆର୍ଏସ୍ ସଂଘ। ଆଜି ସୁଦ୍ଧା କାର୍ପଟଦାରଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ନ ନେଲେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଓଏସ୍ ସଂଘ, ଏହି ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରେ 40ରୁ ଅଧିକ ଓଏସ୍ ଏବଂ ଓଆର୍ଏସ୍ ଅଧିକାରୀ ଗତକାଲି ଜିଲ୍ଲାପାଳଙ୍କୁ ସମୂହ ଛୁଟିର ଦରଖାସ୍ତ ଦେଇ ଛୁଟିରେ ରହିବା ପରେ ଆଜି ପ୍ରଶାସନିକ ସ୍ତରରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ବାରିପଦାର ଅଭିଜିତ ମହାନ୍ତି ମୋ ସହଯୋଗୀ ରହୁଛନ୍ତି, ରଶ୍ମିତା ଦାସ ଭୁବନେଶ୍ୱରରୁ ମୋ ସହଯୋଗୀ ରହୁଛନ୍ତି। ଏବଂ ରଶ୍ମିତା ଏବଂ ଅଭିଜିତ, ଆପଣ ଉଭୟଙ୍କ ଠାରୁ ଟିକେ ସୂଚନା ଚାହିଁବି। ପ୍ରଥମେ ଅଭିଜିତ, ଆପଣଙ୍କ ପାଖକୁ ଆସିବି। ବାରିପଦାରେ ଏବେ ସ୍ଥିତି କ'ଣ? କାହିଁକିନା ଯେଉଁମାନଙ୍କର ଯେଉଁ ଚେୟାର ଗୁଡ଼ିକ ଏବେ ଖାଲି ପଡ଼ିଛି, ସେମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ଅଧିକାରୀ ଏବଂ ସେମାନଙ୍କ ପାଖରେ ଅନେକ ଲୋକଙ୍କର କାମ ପ୍ରତିଦିନ ରହିଥାଏ, ଯାହା ଆମ ପାଖରେ ସୂଚନା ପହଞ୍ଚୁଛି। ଯେହେତୁ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଏମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ତେଣୁ ତାର ପ୍ରଭାବ ସିଧାସଳଖ ଲୋକଙ୍କ ଉପରେ ପଡ଼ୁଛି। କ'ଣ ସେମାନଙ୍କର ଦାବି ରହୁଛି ଏବଂ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବା କ'ଣ କେଉଁଭଳି ଭାବରେ କାର୍ଯ୍ୟପନ୍ଥା ସେମାନଙ୍କର ରହିବ, ସେ ବାବଦରେ ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ ମୌସୁମୀ, ଇଏ ଭୁବନେଶ୍ୱରରୁ ଯୋଉ ଘଟଣା ସାମ୍ନାକୁ ଆସିଲା ଏବଂ ପୁରା ରାଜ୍ୟର ଓଏସ୍ ଏବଂ ଓଆର୍ଏସ୍ ସଂଘ ପ୍ରତିକ୍ରିୟାଶୀଳ ହେଲେ, କିନ୍ତୁ ବାରିପଦାରେ ଗୋଟିଏ ନୂଆ ଫର୍ଦ୍ଦ ତା ସାଙ୍ଗରେ ଯୋଡ଼ି ହେଲା। କାହିଁକି ନା ଆମ ସମସ୍ତେ ଆମେ ଖବରର ଶିରୋନାମାକୁ ନେଇଥିଲୁ ଯେ କୁଳିଅଣାରେ ଜଣେ ତହସିଲଦାରକୁ ଟଣା ଉସଡ଼ା କଲେ, ପବ୍ଲିକ କଲେ ଗୋଟେ ଜାଗା ମାପ ବେଳକୁ, ସରକାରୀ ମାପ ବେଳକୁ, ଏବଂ ତାର 8-10 ଦିନ ପୂର୍ବରୁ ରାତି ଅଧରେ ଯେଉଁଭଳି ଭାବରେ ବାଲି ମାଫିଆ ମାନେ ଗୋଡ଼େଇ ଗୋଡ଼େଇ କପ୍ତିପଦା ସବ୍ କଲେକ୍ଟର ଏଡିସନାଲ ତହସିଲଦାରଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କଲେ, ସେ ସମସ୍ତ ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲା। ତେଣୁ ଏ ଦୁଇଟି ଯାକ ଘଟଣାରେ ବର୍ତ୍ତମାନ ସୁଦ୍ଧା ସେମିତି ସନ୍ତୋଷଜନକ ପଦକ୍ଷେପ ଯେହେତୁ ନିଆଯାଇ ପାରିନାହିଁ, ତେଣୁ ଭୁବନେଶ୍ୱର ଘଟଣା ସାଙ୍ଗରେ ମୟୂରଭଞ୍ଜର ଏଇ ଦୁଇଟି ଘଟଣା ଓଏସ୍ ମାନଙ୍କୁ ଆହୁରି ଅସନ୍ତୁଷ୍ଟ କରିଥିଲା, ଯୋଉଟାକି ଗତକାଲି ସେମାନେ ଗୋଟେ ଜରୁରୀକାଳୀନ ବୈଠକ ଡାକିଲେ କଲେକ୍ଟରଙ୍କ ପରିସରରେ, ଓସୱାନ ହଲରେ। ସେ ମିଟିଂ ସରୁ ସରୁ ତାଙ୍କ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ହେଲା ଯେ ସମସ୍ତେ କଲମ ଛାଡ଼ କରିବେ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଯିବେ, ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଗୋଟେ ସନ୍ତୋଷଜନକ ପଦକ୍ଷେପ ଏବଂ ଦୃଢ଼ ପଦକ୍ଷେପ ନ ନେଇଛନ୍ତି। ଏବଂ ଆଉ ଗୋଟେ ବଡ଼ ଦାବି ରହିଥିଲା ତାଙ୍କର ଯେ ଆମେ ଯେତେବେଳେ ଫିଲ୍ଡ ୱାର୍କ କରୁଛୁ, ଆମେ ଯେତେବେଳେ ଫିଲ୍ଡରେ ଡ୍ୟୁଟି କରୁଛୁ, ଯେମିତି ଧରନ୍ତୁ ତହସିଲଦାର, ସବ୍ ଆଡିସନାଲ ତହସିଲଦାର ହୁଅନ୍ତୁ, ବିଡିଓ ହୁଅନ୍ତୁ, ଯେତେବେଳେ କୌଣସି ଫିଲ୍ଡକୁ ଯାଉଛନ୍ତି, କୋଉଠି ଜାଗା ମାପ ହଉଛି, କୋଉଠି ଏଭିକ୍ସନ ହଉଛି, କୋଉଠି ବାଲି ମାଫିଆକୁ ଧରିବାକୁ ଯାଉଛନ୍ତି, କୋଉଠି ଚୋରା ପଥର ଚାଲାଣକୁ ଅଟକେଇବାକୁ ଯାଉଛନ୍ତି, ଏଇଭଳି ଜାଗାରେ ତାଙ୍କୁ ଏକ୍ସଟ୍ରା ସୁରକ୍ଷା ବା ଅଧିକ ସୁରକ୍ଷା ବ୍ୟବସ୍ଥା କେମିତି କରାଯିବ ତା ଉପରେ ଗୋଟେ କାଲି ଆଲୋଚନା ହେଇଥିଲା। ଏବଂ କଲେକ୍ଟରଙ୍କୁ ସମୂହ ଭାବରେ ଛୁଟି ଦରଖାସ୍ତ ଦେଇ ପାଖାପାଖି 80 ଜଣ ଉପର ଓଏସ୍ ଏବଂ ଓଆର୍ଏସ୍ ଅଧିକାରୀ କାଲି ଦିନ 12:30ରୁ 1 ଭିତରେ ଗଲେ। ଏବଂ ଆଉ ଗୋଟେ କଥା କହିଦେଇ ଗଲେ ଯେ ଆମେ ଏଇ ଶେଷ ଥର ପାଇଁ ଆମେ ଯୋଉଠୁ ଆସିଛୁ, କିଏ ଘରୁ ଆସିଛି, କିଏ ଅଫିସରୁ ଆସିଛି, କଲେକ୍ଟର ଅଫିସ, ଏଇ ସରକାରୀ ଗାଡ଼ି କେବଳ ଆମକୁ ସେଇଠି ଡ୍ରପ୍ କରିଦେଇ ସାରିଲା ପରେ ଆଉ ଆମେ ସରକାରୀ ଗାଡ଼ି ୟୁଜ୍ କରିବୁ ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କିଛି ବନ୍ଦୋବସ୍ତ ହେଇନି ବା କୌଣସି ଗୋଟେ ସିଦ୍ଧାନ୍ତରେ ମାମଲାଟା ପହଞ୍ଚି ପାରିନାହିଁ, ତେଣୁ ସେମିତି ରହିଛି। ଏବଂ ମୁଁ ଚିତ୍ର ଟିକେ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ମୁଁ ଅଛି ସବ୍ କଲେକ୍ଟରଙ୍କ ଅଫିସ ବା ଉପଜିଲ୍ଲାପାଳଙ୍କ ଅଫିସରେ, ଯୋଉ ଉପଜିଲ୍ଲାପାଳ ଦୟାସିନ୍ଧୁ, ଡକ୍ଟର ଦୟାସିନ୍ଧୁ ପରିଡ଼ା, ସମସ୍ତେ ତାଙ୍କୁ ଜାଣିଛନ୍ତି। ସକାଳ 8ଟା 9ଟା ସୁଦ୍ଧା ସେ ଆସିକି ଅଫିସ ପହଞ୍ଚନ୍ତି ଏବଂ ରାତି 12ଟା ପର୍ଯ୍ୟନ୍ତ କାମ କରନ୍ତି। ଏଭଳି ଜଣେ ଅଫିସର, ତାଙ୍କ ଚେମ୍ବରକୁ ପ୍ରଥମ ଯିବା, କାହିଁକି ନା ଜିଲ୍ଲାପାଳଙ୍କ ପରେ ଯଦି କେହି ପୁରା ଜିଲ୍ଲାର ସମସ୍ତ ଦାୟିତ୍ୱ ନିଅନ୍ତି, ସେ ହେଉଛନ୍ତି ଉପଜିଲ୍ଲାପାଳ। ଆପଣ ଦେଖନ୍ତୁ, ପୁରା ଚେମ୍ବର ଖାଲି ପଡ଼ିଛି, ଖାଁ ଖାଁ ଲାଗୁଛି। ଏବଂ ଠିକ୍ ଏଇପଟେ ଯୋଉ କବାଟ ଅଛି, ତାଙ୍କର ସେକ୍ସନ ଅଛି, ଆମେ ସେଠୁକୁ ମଧ୍ୟ ଯିବା ଏବଂ ସେଠି ମଧ୍ୟ ପଚାରିବା ଯୋଉ କର୍ମଚାରୀ ମାନେ, କାହିଁକି ପବ୍ଲିକ ତ ଆସୁଛନ୍ତି, ସେମାନେ ଯୋଉଭଳି ଭାବରେ ହଇରାଣ ହେଉଛନ୍ତି ସେ କଥା ଆମେ ଦେଖିଛୁ ଏବଂ ଆମେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛୁ। ସରକାରୀ ନୋଟିସ ହେଇଛି ଲୋକଙ୍କୁ ଜାଗା ମାପ ହବ, କିନ୍ତୁ ଆଜି ଅଧିକାରୀ ନାହାନ୍ତି, ସେମାନେ ଆସିକି ନିରାଶ ହେଇ ଫେରିଛନ୍ତି। ଆମେ ଟିକେ ଆସିବୁ, ତାଙ୍କ ସେକ୍ସନକୁ ଆସିବୁ, ଯୋଉ କର୍ମଚାରୀ ମାନେ ଏଠି ଅଛନ୍ତି। ଦେଖନ୍ତୁ, ଏଠି ବି ଆମେ ଯଦି ଦେଖିବା କାମ ନାହିଁ, କରିବେ ବି କ'ଣ ସମସ୍ତେ? ଏଠି ଜଣେ ଭାଇ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଯେ ଭାଇ, ଆପଣ ସବ୍ କଲେକ୍ଟରଙ୍କ ସେକ୍ସନ ଜଣେ କର୍ମଚାରୀ, ଆଜି ସମସ୍ତଙ୍କୁ ଗୋଟେ ଢିଲା ଲାଗୁଛି, କାମ ନାହିଁ।
କାହିଁକି ନା ସାର୍ ନାହାନ୍ତି, ଓଏସ୍ ମାନେ ଛୁଟିରେ ଅଛନ୍ତି। କୋଉ ଭଳିଆ ଅସୁବିଧା ଚାଲିଛି ଅଫିସରେ, କ'ଣ ଅଟକି ଯାଇଛି, କ'ଣ ଆପଣ କହିବେ?
ଏଇଟା ହେଉଛି ସବକଲେକ୍ଟର ସଦର, ଉପଜିଲ୍ଲାପାଳ ବାରିପଦାଙ୍କ କାର୍ଯ୍ୟାଳୟ। ଉପଜିଲ୍ଲା ତିନିଟା ଇମ୍ପୋର୍ଟାଣ୍ଟ ସେକ୍ସନ ରହିଛି। ଗୋଟେ ହେଉଛି ଏକ୍ଜିକ୍ୟୁଟିଭ ଅଫିସର ଦେବୋତ୍ତର, ଆଉ ସିଏ ହେଉଛନ୍ତି SDM, sub regional magistrate, ତାଙ୍କ କୋର୍ଟ ଅଛି ଏବଂ ଜେନେରାଲ ଆଡମିନିଷ୍ଟ୍ରେସନ ରହିଛି ସବକଲେକ୍ଟର। ତିନିଟା ଯାକ କାମ ହାମ୍ପାର ହେଇଛି। ଆପଣଙ୍କର ଆମ କର୍ମଚାରୀମାନେ ସବୁ ଉପସ୍ଥିତ ଅଛନ୍ତି, କିନ୍ତୁ ଘରେ ଯେହେତୁ ମୁରବୀ ନାହିଁ ବା ଆମର ଘରର ମୁଖିଆ ନାହିଁ ବା ଅଫିସର ଅଫିସର ନାହାନ୍ତି ବା ହେଡ୍ ଅଫ୍ ଅଫିସ ନାହିଁ, ଫାଇଲ ଗୁଡ଼ାକ ଠିକ ସମୟରେ ଡିସ୍ପୋଜ ହେଇପାରୁନାହିଁ।
ବିଭିନ୍ନ ପ୍ରକାର କାର୍ଯ୍ୟ ରହିଥାଏ ଏବଂ ଅଭିଜିତ, ଆମେ ବି ଜାଣିଛନ୍ତି ଏବଂ ଯେମିତିକି କହୁଛନ୍ତି, ଯେତେବେଳେ ବସ୍ ନାହାନ୍ତି ବା ଘରର ମୁରବି ନଥିଲା ବେଳେ ଯେମିତି ଅବସ୍ଥା ରହିଥାଏ, ଠିକ୍ ସେଇଭଳି ଅବସ୍ଥା। ଅନ୍ୟାନ୍ୟ କର୍ମଚାରୀ ତ ସେକ୍ସନରୁ ଆସିଛନ୍ତି, କିନ୍ତୁ କୌଣସି କାମ ଆଗକୁ ବଢ଼ିପାରୁନାହିଁ। ରଶ୍ମିତା ଦାସ ମଧ୍ୟ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ରଶ୍ମିତା, ଆପଣଙ୍କ ପାଖରୁ କ'ଣ ସୂଚନା ଆସିପାରୁଛି?
ଦେଖନ୍ତୁ ମୌସୁମୀ, ପ୍ରଥମେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ବିଏମସି କାର୍ଯ୍ୟାଳୟ ଏବେ କହିପାରିବା ଖାଁ ଖାଁ ରହିଛି, କାରଣ ଅଫିସ୍ ଖୋଲା ରହିଛି, ସିଟ୍ ଖାଲି ରହିଛି। ଯୋଉ ଅଧିକାରୀମାନେ ଆଉ କର୍ମଚାରୀମାନେ ଆସିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ମାସ୍ ଲିଭ୍ ରେ ସାଇନ୍ କରିଛନ୍ତି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ବିଏମସି କାର୍ଯ୍ୟାଳୟ ଫୋର୍ଥ ଫ୍ଲୋର, ଯୋଉଠିକି ବିଶେଷ କରି ଯଦି କହିବା ସାନିଟେସନ ପାର୍ଟଟା ରହୁଛି, କମିଶନରଙ୍କ ଚାମ୍ବର ଏଠି ମଧ୍ୟ ରହିଛି, ଅତିରିକ୍ତ କମିଶନର ସମସ୍ତଙ୍କର ଚାମ୍ବର ମଧ୍ୟ ରହିଛି। କିନ୍ତୁ ଏଠି ଯୋଉମାନେ ଉପସ୍ଥିତ ରହିଛନ୍ତି, ସେମାନେ ଯୋଉମାନେ ଆଜି ଅଫିସ ଆସିଯାଇଛନ୍ତି, ସେମାନେ ମାସ୍ ଲିଭ୍ ରେ ସିଗ୍ନେଚର କରିକି ଏବେ କାର୍ଯ୍ୟ ମଧ୍ୟ ବନ୍ଦ ରଖିଛନ୍ତି। ତ ଇଏ ହେଉଛି ଦୃଶ୍ୟ, ଯୋଉଠିକି ବିଭିନ୍ନ ସେକ୍ସନ ମଧ୍ୟ ରହିଛି, ସିଟ୍ ଖାଲି ଫାଙ୍କା ରହିଛି ଏବଂ ଯୋଉ କର୍ମଚାରୀ ଅଧିକାରୀମାନେ ବି ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ କାର୍ଯ୍ୟ କରୁନାହାନ୍ତି। ସାର୍, ଆପଣମାନେ ସକାଳୁ ପଳେଇ ଆସିଛନ୍ତି, କିନ୍ତୁ କେହି କିଛି ଏବେ କାମ ବନ୍ଦ ଅଛି? ସାର୍, କିଛି କାମ ହଉଛି?
ନା, କିଛି କାମ ହେଉନି।
ସମସ୍ତେ ମାସ୍ ଲିଭ୍ରେ ଅଛନ୍ତି ଏବେ?
ସମସ୍ତେ ମାସ୍ ଲିଭ୍ରେ ଅଛନ୍ତି।
ଓକେ, ତ ସାର୍, ଆମେ ଦେଖୁ ସବୁବେଳେ ଗହଳି ଥାଏ ଏଇ ସମୟରେ, ସିଟ୍ ଫାଙ୍କା କେବେ ରହେ ନାହିଁ, ଭିଡ଼ ମଧ୍ୟ ରହିଥାଏ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ସିଟ୍ ଖାଲି।
ଆଜ୍ଞା।
ସାର୍, ଆଜି କେତେ ଜଣ ଆପଣ କାଲି ସାଇନ୍ କରିଥିଲେ ନା ଆଜି ସାଇନ୍ କରିଛନ୍ତି?
ସବୁଦିନ ସାଇନ୍ ହେଉଛି ଆମର।
ସବୁଦିନ ମାସ୍ ଲିଭ୍ର ସାଇନ୍ ହେଉଛି, ତ ଯୋ ପର୍ଯ୍ୟନ୍ତ ନିଷ୍ପତ୍ତି ଆସୁନାହିଁ ସେ ପର୍ଯ୍ୟନ୍ତ?
ଆସୁନାହିଁ, ହଁ, ନିଷ୍ପତ୍ତି ଯେଉଁ ପର୍ଯ୍ୟନ୍ତ ଆସିନାହିଁ, ଆମେ ସେ ପର୍ଯ୍ୟନ୍ତ ମାସ୍ ଲିଭ୍ କରିବୁ।
ମାସ୍ ଲିଭ୍ରେ ଅଛନ୍ତି। ତ ଏଠି ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ କାର୍ଯ୍ୟ ମଧ୍ୟ ବନ୍ଦ ରହିଛି। ସାର୍, ଆପଣମାନେ ଆସିଛନ୍ତି, କିନ୍ତୁ କ'ଣ କାମ ବନ୍ଦ ରହିଛି କି ବର୍ତ୍ତମାନ ବିଏମସିରେ? ଏବଂ ମାସ୍ ଲିଭ୍ରେ ସମସ୍ତେ ଅଛନ୍ତି, କିନ୍ତୁ ଆପଣମାନେ ଉପସ୍ଥିତ ଅଛନ୍ତି।
ବର୍ତ୍ତମାନ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ମୁଁ ଯେମିତି କହିଲି। ଆଉ ସମସ୍ତେ ଚାହୁଁଛନ୍ତି ଗୋଟେ କଂକ୍ରିଟ ନ୍ୟାୟ ମିଳୁ, ଡିସିସନ୍ ମିଳୁ, ତା ଅନୁସାରେ ଯେଉଁ ଅଛନ୍ତି ଲିଡରସିପ୍ ଅଛନ୍ତି ତାଙ୍କର ଡାଇରେକ୍ସନରେ କାମ ହେବ।
ତ ଛୁଟିରେ ଏବେ ସମସ୍ତେ ମାସ୍ ଲିଭ୍ରେ ଏକାଠି?
ସେ ଜିନିଷ ତ ଆମେ କହିପାରିବାନି ମାସ୍ ଲିଭ୍, କାରଣ as you are aware, BMC is public institution and we have lot of responsibilities and as per the direction of the ହଁ, ଅଛନ୍ତି।
କିଛି ପ୍ରେଜେଣ୍ଟ ଅଛନ୍ତି? ମୌସୁମୀ, ଯେମିତି ମୁଁ କହୁଥିଲି, କିଛି ପ୍ରେଜେଣ୍ଟ ଅଛନ୍ତି, କିନ୍ତୁ ଅଧିକାଂଶ ଯଦି କହିବା ତେବେ ବିଏମସି ଅଫିସ ଆପଣ ଦେଖିପାରୁଛନ୍ତି, ଚେୟାର ମୁଁ ଆପଣଙ୍କୁ ଦେଖାଉଥିଲି ସବୁ ଖାଲି ରହିଛି। ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ବର୍ତ୍ତମାନ ଯୋଉ ଅତିରିକ୍ତ କମିଶନରଙ୍କ ଚାମ୍ବର ମଧ୍ୟ ରହିଛି, ରତ୍ନାକର ସାହୁ, ତାଙ୍କ ଚାମ୍ବର ମଧ୍ୟ ଆଜି ଏଠି ରହିଛି, ସେ ମଧ୍ୟ ଛୁଟିରେ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଅଧିକାରୀ ସେମାନେ ମଧ୍ୟ ମାସ୍ ଲିଭ୍ରେ ଯେହେତୁ ଅନେକ ଛୁଟି ରହିଛନ୍ତି। ବର୍ତ୍ତମାନ ବିଏମସି କମିଶନରଙ୍କ ଚାମ୍ବରରେ ଯଦି କହିବା, ଏଠି ଏବେ ବୈଠକ ମଧ୍ୟ ଚାଲିଛି। ପୋଲିସ କମିଶନର ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବର୍ତ୍ତମାନ କମିଶନରଙ୍କର ଆଲୋଚନା ଚାଲିଛି। ଅତିରିକ୍ତ କମିଶନର ମଧ୍ୟ ଉପସ୍ଥିତ ରହିଛନ୍ତି। ଘଟଣାକୁ ନେଇକି ବର୍ତ୍ତମାନ ପୁଣି ଚାଲିଛି ଯେ ଏଇ ଯୋଉ ଜାଗାରେ ସିସିଟିଭି ଫୁଟେଜ ରହିଥିଲା, ସେଟା କାହିଁ କାର୍ଯ୍ୟକାରୀ କରାଯାଇନଥିଲା, କାମ କରୁନଥିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ରହିଛି ଏବଂ ଅନେକ କଥାକୁ ନେଇକି ମଧ୍ୟ ଆଲୋଚନା ଚାଲିଛି ଏବଂ କହିପାରିବା ଗୋଟେ ପ୍ରକାର ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲିଛି। ତ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ ସିଟ୍ ଫାଙ୍କା ରହିଛି। ଏଠି ଯୋଉ ଅଧିକାରୀମାନେ ମଧ୍ୟ ବସିଛନ୍ତି, କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ କେହି କାମ କରୁନାହାନ୍ତି ଯେହେତୁ ଅଫିସ ଆସି ସାରିଛନ୍ତି। ସାର୍, ବ୍ଲାକ୍ ବ୍ୟାଚ୍ କାଲିଠାରୁ ପିନ୍ଧା ହେଇଥିଲା, କିନ୍ତୁ ଆଜି ମଧ୍ୟ କାର୍ଯ୍ୟ ବନ୍ଦ, ମାସ୍ ଲିଭ୍ରେ ଏବେ ସମସ୍ତେ?
ଆଜ୍ଞା, ମାସ୍ ଲିଭ୍ରେ ଅଛୁ।
ଓକେ, ତ ଆମେ ତ ଦେଖୁଛୁ ଅଧିକାଂଶ ଆସିନାହାନ୍ତି। ଯଦି କହିବା 100% ଭିତରୁ 70% ଲୋକ ଆସିନାହାନ୍ତି, 30% କିନ୍ତୁ ଅଛନ୍ତି, ହେଲେ କାମ ବନ୍ଦ ରଖିଛନ୍ତି।
ହଁ, ଅଛନ୍ତି, ଆସିଛନ୍ତି, କିନ୍ତୁ ମେ ବି ସିଟ୍ରେ ନଥାଇ ପାରନ୍ତି, ବଟ୍ ଆସିଛନ୍ତି। କିଏ କୋଉଠି ଏପଟ ସେପଟ ହଉଥିବେ, ଆସିଛନ୍ତି ପ୍ରାୟ।
କିନ୍ତୁ ସମସ୍ତେ ମାସ୍ ଲିଭ୍?
ହଁ, ମାସ୍ ଲିଭ୍ରେ ଅଛନ୍ତି। ଆମର ସବୁ ମାନେ ବୁଲିକି ଲୋକମାନେ ଦେଖୁଛନ୍ତି ମଧ୍ୟ କି ମାନେ କ'ଣ କ'ଣ ଚାଲିଛି, କାହିଁକିନା ଆମେ ସମସ୍ତେ ଯେହେତୁ ଏଟା ବଡ଼ ଇନସିଡେଣ୍ଟ ଘଟିଲା, ଏଇ ଯେଉଁ ବଡ଼ ଇନସିଡେଣ୍ଟଟା ଘଟିଲା, ତେଣୁ ଆମେ ତା ପାଇଁକି ସମସ୍ତେ ଟିକେ ମାନସିକ ସ୍ତରରେ ବି ଦୁର୍ବଳ ଅଛୁ।
ତ ସାର୍, ବର୍ତ୍ତମାନ ଦାବି କ'ଣ ରହୁଛି ସାର୍ ଯଦି କହିବା?
ଦାବି ତ ଆମେ କହିପାରିବୁନି, ଅଫିସର ମାନେ କହିବେ, କିନ୍ତୁ ତଥାପି ଦାବି ତ ଆପଣ ଜାଣିଥିବେ, ଆମେ ଯେମିତି ଏ ପ୍ରକାର ଜିନିଷର ପୁନରାବୃତ୍ତି ନ ହଉ ସେଇଟା ଆମେ ଚାହୁଁଛୁ।
ତ ଯେହେତୁ ବିଏମସି ଯେମିତି କହୁଥିଲେ କି ସାର୍ ଗୋଟେ ଗ୍ରୁପ, ଗୋଟେ ପରିବାର ଭଳିଆ, ସେଥିପାଇଁ ସମସ୍ତେ ୟାକୁ ସମର୍ଥନ କରି ଏ ପ୍ରତିବାଦରେ ସମସ୍ତେ ଯୋଗ ଦେଇଛନ୍ତି।
ଆଜ୍ଞା, ନିଶ୍ଚୟ।
ଦେଖନ୍ତୁ ସମସ୍ତେ ପ୍ରତିକ୍ରିୟା ଦଉଥିଲେ। ଏବଂ ବଡ଼ କଥା ହେଉଛି ଯେ ଆଜି ମେୟର ମଧ୍ୟ ଗୋଟେ ବୈଠକ ଡାକିଛନ୍ତି, ଯୋଉଥିରେ କି ଏଇ ଯୋଉ ଘଟଣାଟି ଘଟିବା ସମୟରେ ଯୋଉ ଆକ୍ରମଣଟି କରାଯାଇଥିଲା, ସେଇ ସମୟରେ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ବା ସୁରକ୍ଷା ଏଜେନ୍ସି ସେମାନେ କାହିଁକି ତତ୍ପର ଦେଖେଇଲେ ନାହିଁ, ଏହାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ରହୁଛି। ମୁଁ ଯଦି ଆପଣଙ୍କୁ ଦେଖେଇବି, ସିଟ୍ ମଧ୍ୟ ଫାଙ୍କା ରହୁଛି, ଆମେ ତ ଆପଣଙ୍କୁ ଦେଖାଉଥିଲୁ। ତ ୟାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠିଥିଲା, ଯାହାକୁ ନେଇକି ଆଜି ମେୟର ମଧ୍ୟ ଗୋଟେ ବୈଠକ ଡାକିଥିଲେ। ରତ୍ନାକର ସାହୁଙ୍କ ଚାମ୍ବର ତ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠିକି ସେ ଆଜି ଛୁଟିରେ ଅଛନ୍ତି। ଗତକାଲି ତାଙ୍କୁ ଡକା ହେଇଥିଲା, ସେ ଆସିଥିଲେ, କିନ୍ତୁ ଆଜି ସେ ଲିଭ୍ରେ ରହିଛନ୍ତି। ଏବଂ ବିଏମ୍ସି କାର୍ଯ୍ୟାଳୟ ଯାହାକି ସବୁବେଳେ ଲୋକଙ୍କ ଭିଡ଼ ରହିଥାଏ, ଅଧିକାରୀମାନେ ଉପସ୍ଥିତ ରହିଥାନ୍ତି, ଆଜି ସେମାନେ ଉପସ୍ଥିତ ନାହାନ୍ତି। ଆଉ ଯେଉଁମାନେ ବି ଉପସ୍ଥିତ ଅଛନ୍ତି ସମସ୍ତେ ମାସ୍ ଲିଭ୍ ସାଇନ୍ କରୁଛନ୍ତି ପ୍ରତିଦିନ। ବର୍ତ୍ତମାନ କହିପାରିବା ଗତକାଲି ଅପରାହ୍ନରୁ ଏହି ପ୍ରକାର କାର୍ଯ୍ୟ ଆରମ୍ଭ ହେଇଛି। ଗତକାଲି ଅପରାହ୍ନରେ ମାସ୍ ଲିଭ୍ ସାଇନ୍ କାର୍ଯ୍ୟ ଆରମ୍ଭ ହେଇଥିଲା ଏବଂ ଆଜି ସକାଳେ ବି ଯେଉଁମାନେ ଉପସ୍ଥିତ ଅଛନ୍ତି, ଅଧିକାରୀ କୁହନ୍ତୁ, କର୍ମଚାରୀ କୁହନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି, କିନ୍ତୁ ମାସ୍ ଲିଭ୍ ସାଇନ୍ ମଧ୍ୟ କରିଛନ୍ତି ଏବଂ ସେମାନେ କାମରେ ଯୋଗ ଦଉନାହାନ୍ତି। ୟାକୁ ନେଇକି ଗୋଟେ କଠୋର ପଦକ୍ଷେପର ଆବଶ୍ୟକତା ରହିଛି, ଯାହାକୁ ନେଇକି ସମସ୍ତଙ୍କର ଗୋଟେ ମନରେ ଗୋଟେ ଆଶା ମଧ୍ୟ ରହିଛି ଯେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ଯୋଉଥିପାଇଁ ଏମିତି ପ୍ରକାର ପୁନରାବୃତ୍ତି ଆଉ ନ ହଉ। ତ କୋଉଠି ନା କୋଉଠି ବିଏମସିରେ ଏ ପ୍ରକାର ହେଇଥିବା ସମସ୍ତଙ୍କୁ ମଧ୍ୟ ଗୋଟେ ପ୍ରକାର ଭୟଭୀତ ମଧ୍ୟ କରିଦେଇଛି, କାରଣ କାର୍ଯ୍ୟାଳୟରେ ଏ ପ୍ରକାର ଘଟଣା ଘଟିବା ନିହାତି ଭାବେ ଏହାକୁ କେହି ଗ୍ରହଣ କରିପାରୁନାହାନ୍ତି। କିଛି କର୍ମଚାରୀ ମଧ୍ୟ ଅଛନ୍ତି। ସାର୍, ଆପଣମାନେ ଉପସ୍ଥିତ ଅଛନ୍ତି, କିନ୍ତୁ କେହି କିଛି କାମ ବର୍ତ୍ତମାନ କରୁନାହାନ୍ତି।
ନାଇଁ।
ସାର୍, କିଛି କାମ ବର୍ତ୍ତମାନ ଆପଣମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ଆମେ ଦେଖିଲୁ ଯେ ସମସ୍ତେ ସାଇନ୍ କରିଛନ୍ତି, ମାସ୍ ଲିଭ୍ ଆପଣମାନେ ସମସ୍ତେ କଲେ, କାର୍ଯ୍ୟ ପୁରା ବନ୍ଦ ଅଛି ବିଏମସି।
କାର୍ଯ୍ୟ ତ ଦେଖନ୍ତୁ, ଏଇଟା ତ ବେସିକ୍ ସର୍ଭିସ୍ ଅଛି ସାନିଟେସନଟା। ଆମେ ତ ସାନିଟେସନ ସେକ୍ସନରେ ଅଛୁ, ତ ସାର୍ମାନଙ୍କର ନିର୍ଦ୍ଦେଶରେ ଆମେ କାମ କରୁଛୁ। ଆଉ ସାମୂହିକ ଯେଉଁଟା ବେସିକ୍ କାମ କରିବାକୁ ପଡ଼େ, ସେଟାକୁ ଆମେ କାମ ଚଳା କାମ କରୁଛୁ। ଯେମିତିକି ସାନିଟେସନ ସର୍ଭିସ୍ ଅଛି, ଆମେ ସକାଳୁ ଯାଇଥିଲୁ ଫିଲ୍ଡକୁ, ଫିଲ୍ଡରେ ମୁଭମେଣ୍ଟ କଲୁ। ବାକି ବେସିକ୍ ସର୍ଭିସଟାକୁ ବନ୍ଦ କରିହେବନି। ଲୋକଙ୍କ ଘରୁ ଅଳିଆ କଲେକ୍ସନ କରିକି ଆଣିବା, ସଫେଇ ଗାଡ଼ି ଯିବ, ଝାଡ଼ୁ ହବ।
ଆଡମିନିଷ୍ଟ୍ରେଟିଭ ପାର୍ଟ ଯୋଉଟା ଅଫିସର କାର୍ଯ୍ୟ, ସେଇଟା
ସେଟା ବନ୍ଦ ରହିଛି। ସେଟା ସାର୍ଙ୍କ ନିର୍ଦ୍ଦେଶରେ ସେଟା ବନ୍ଦ ରହିଛି। କିନ୍ତୁ ବାକି ଫିଲ୍ଡରେ ଯୋଉ ଭଳିଆ ମୁଭମେଣ୍ଟ ସେଟା ନିହାତି ଭୟ ତ ରହିବ, ଭୟ ତ ନିହାତି ରହିବ।
ଅଛି ଏବେ ଭୟ?
ଯୋଉ ଭଳିଆ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ସେଟା ସଭ୍ୟ ସମାଜରେ ସେଟା କେବେ ଗ୍ରହଣୀୟ ନୁହଁ। ଏମିତି ହବା କଥା ନୁହଁ। ଯାହା ବି ଯୋଉଠି ବି ଭୁଲ ଥାଉ, ଯାହାର ବି ଭୁଲ ଥାଉ, ଏଟା କିନ୍ତୁ ଏଟା ଠିକ ନୁହଁ।
ଯାହାର ବି ଭୁଲ ଥାଉ, ଆଇନକୁ କେହି ହାତରେ ନେଇ ପାରିବେ ନାହିଁ।
ସ୍ଥିତି ଯାହା ରହିଥିଲା, ଯୋଉ ଭିଡିଓ ଆସିଥିଲା, ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥିଲା ବିଏମସି ଅତିରିକ୍ତ କମିଶନରଙ୍କ ଉପରେ, ତାକୁ ନେଇକି ଏଭଳି ଅସନ୍ତୋଷ ଦେଖାଦେଇଛି। ବାରିପଦାରୁ ଅଭିଜିତ ମହାନ୍ତି ମୋ ସହଯୋଗୀ ରହିଥିଲେ ଏବଂ ରଶ୍ମିତା ଦାସ ବି ମୋ ସହଯୋଗୀ ଭୁବନେଶ୍ୱର ରହୁଥିଲେ ଏବଂ ସମାନ ସ୍ଥିତି ଆମେ ସବୁ ଜାଗାରେ ଦେଖୁଛନ୍ତି। ଏବଂ ଯେଉଁଭଳି ଭାବରେ ଦାବି ରଖୁଛନ୍ତି କି ଯେଉଁ ପର୍ଯ୍ୟନ୍ତ ମୁଖ୍ୟ କାର୍ପଟଦାର ଯିଏ, ଯେଉଁ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏଭଳି ସ୍ଥିତି ହୁଏତ ଲାଗି ରହିବ। ତେଣୁ ସମାଧାନର ସୂତ୍ର କ'ଣ ବାହାରୁଛି ତାକୁ ଏବେ ଦେଖିବା ପାଇଁ ଅପେକ୍ଷା।